ସାମ୍ନାକୁ ଆସିଲେ ଜୁନିୟର ମୋଦି। ଖାଲି ସାମ୍ନାକୁ ଆସିନାହାନ୍ତି, ସେ ଆଗାମୀ ମୁଖ୍ୟମନ୍ତ୍ରୀ ହେବେ ବୋଲି ମଧ୍ୟ ସୋସିଆଲ ମିଡିଆରେ ଚର୍ଚ୍ଚା ହେଉଛି। ସେ ମଧ୍ୟ ବିଜେପିର ଲୋକପ୍ରିୟ ଯୁବନେତା। ତାଙ୍କ ନାମ ହେଉଛି ଆନ୍ନାମଲାଇ କୁପୁସାମୀ ଏବଂ ଘର ହେଉଛି ତାମିଲନାଡୁରେ। ଲୋକମାନେ ସ୍ନେହରେ ତାଙ୍କୁ କେବଳ ଆନ୍ନାମଲାଇ ବୋଲି ଡାକନ୍ତି। ଆନ୍ନାମଲାଇ ଜଣେ କୃଷକ ପରିବାରରୁ ଆସିଛନ୍ତି। ସେ ଭାରତର ସବୁଠାରୁ ପ୍ରସିଦ୍ଧ ପରିଚାଳନା ପ୍ରତିଷ୍ଠାନ ଆଇଆଇଏମ୍ରେ ଅଧ୍ୟୟନ କରିଛନ୍ତି। ସେ ପଢ଼ିବା ସମୟରେ ନିଜର ବ୍ୟବସାୟ ଆରମ୍ଭ କରିଥିଲେ। ଏହାପରେ ସେ ୟୁପିଏସ୍ସି ପରୀକ୍ଷା ଦେଇଥିଲେ ଏବଂ ଆଇପିଏସ୍ ହୋଇଥିଲେ। ସମ୍ପ୍ରତି ଆନ୍ନାମଲାଇ କିୱାର୍ଡ ସୋସିଆଲ ମିଡିଆ ଏକ୍ସରେ ଟ୍ରେଣ୍ଡିଂରେ ରହିଛି। ଆନ୍ନାମଲାଇ କିୱାର୍ଡ ସହିତ ଏପର୍ଯ୍ୟନ୍ତ 45,000 ପୋଷ୍ଟ କରାଯାଇଛି। ଏହି ପୋଷ୍ଟଗୁଡ଼ିକରେ ଲୋକମାନେ ତାଙ୍କୁ ଜୁନିୟର ମୋଦି ବୋଲି କହୁଛନ୍ତି। ସେହିପରି ଏହା ମଧ୍ୟ କୁହାଯାଇଛି ଯେ ଆନ୍ନାମଲାଇ ତାମିଲନାଡୁର ପରବର୍ତ୍ତୀ ସିଏମ୍ ହେବେ। ଭାଇରାଲ ହେଉଥିବା ଏକ ଭିଡିଓରେ ଆନ୍ନାମଲାଇ ଗରିବ ଲୋକଙ୍କ ସହ କଥାବାର୍ତ୍ତା କରିବା ସହିତ ସେମାନଙ୍କ ହାତରୁ ଖାଦ୍ୟ ଖାଉଥିବାର ଦେଖିବାକୁ ମିଳିଛି। ସମସ୍ତ ପୋଷ୍ଟରେ ଆନ୍ନାମଲାଇଙ୍କୁ ବହୁତ ପ୍ରଶଂସା କରାଯାଇଛି। Bureau report, mobile news 24x7।